ଓଡ଼ିଶାରେ ଦେଖିବାକୁ ମିଳୁଛି ପୃଥିବୀର ବିରଳ ପ୍ରଜାତିର ଆଲବିନୋ କୋବ୍ରା। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କୁନିନ୍ଦା ପଞ୍ଚାୟତ ଅନ୍ତର୍ଗତ ରେଣନ୍ଦା ପାଟଣା ଗାଁର ମୋହନ ଜେନାଙ୍କ ଘରୁ ଏହି ବିରଳ ପ୍ରଜାତିର ସାପ ଉଦ୍ଧାର କରାଯାଇଛି, ଯେଉଁ ସାପଟିର ଲମ୍ବ ପ୍ରାୟ 4ରୁ 5 ଫୁଟ ହେବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ସାପ ଦେଖିବାକୁ ମିଳିଛି। ଏହି ସାପଗୁଡ଼ିକ ପ୍ରାୟ ଭାରତର ହିମାଳୟ ପାଦଦେଶରେ ଦେଖିବାକୁ ମିଳେ। ପୃଥିବୀର କାଲିଫର୍ଣ୍ଣିଆ ଅଞ୍ଚଳରେ ଏହି ବିରଳ ପ୍ରଜାତିର ସାପଗୁଡ଼ିକ ବାସ କରନ୍ତି। ପୃଥିବୀର 10 ଗୋଟି ବିରଳ ସାପ ମଧ୍ୟରୁ ଏହା ଅନ୍ୟତମ।
ଆଇଲା ଚାଲିକି ପଛ ଆଡ଼େ ର ଜୋର ରାଗିଛି।